Welcome କଲେ ଭାରି ପଡ଼ିଲା ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କଲେ ଭାରି ପଡ଼ିଲା।
ଆଜି ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମହୋଦୟ ପ୍ରତ୍ୟେକ ଦିନ 10 10 ଜଣ ବିଧାୟକଙ୍କୁ ଡାକିକି ତାଙ୍କୁ ଆଗାମୀ ନିର୍ବାଚନ ଯେଉଁ ଅଛି, ପଞ୍ଚାୟତରାଜ ଇଲେକ୍ସନ ଏବଂ ଯେଉଁ ଭାରତୀୟ ଜନତା ପାର୍ଟିର ସରକାରର ଯେଉଁ ଗରିବ ଚାଷୀ ଏବଂ ବିକାଶ ବିଲକୁଲ ଗ୍ରାମାଞ୍ଚଳରେ ପଞ୍ଚାୟତ ସ୍ତରରେ ହେଇପାରୁନି, ତା ବିଷୟରେ ଆଲୋଚନା କଲୁ ନବୀନ ନିବାସରେ ଏବଂ ତାଙ୍କ ମାର୍ଗଦର୍ଶନରେ ଆମେ କିଭଳି ଦଳକୁ ଆହୁରି ସଂଗଠିତ କରିବୁ, ଆମର ସବୁ ଛାମୁଆ ସଂଗଠନ, ମହିଳା, ଅନୁସୂଚିତ ଜାତି, ଜନଜାତି, କୃଷକ ସମସ୍ତଙ୍କୁ ନେଇକି, ଯୁବାପିଢ଼ି, ୟୁଥ୍ ସମସ୍ତଙ୍କୁ ନେଇକି କିଭଳି ଦଳ ଆହୁରି ମଜବୁତ ହେବ, ସଂଗଠିତ ହେବ, ସେଇଥିପାଇଁ ବିଚାର ବିମର୍ଶ କରାଗଲା।
ଦୁଇ ଜଣଙ୍କୁ ସାର୍ ସସ୍ପେଣ୍ଡ କରାଗଲା, ବରିଷ୍ଠ ନେତାଙ୍କୁ।
ଆପଣମାନେ ଅଲରେଡ଼ି ପ୍ରେସ୍ ରିଲିଜ୍ ଦେଖି ସାରିଲେଣି, ଦୁଇ ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି ବୋଲି ପ୍ରେସ୍ରେ ଆସୁଛି। ମୁଁ ଭାବୁଛି ସମସ୍ତ ଇଣ୍ଟେଲିଜେନ୍ସ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ଅଛି। ଯିଏ ବି ପାର୍ଟି ବିରୁଦ୍ଧରେ ଷଡ଼ଯନ୍ତ୍ର କରିବ, ପାର୍ଟି ବିରୁଦ୍ଧରେ କାର୍ଯ୍ୟ କରିବ ଏବଂ ପାର୍ଟିକୁ ଦୁର୍ବଳ କରିବା ପାଇଁ ପ୍ରୟାସ କରିବ, ତା ବିରୁଦ୍ଧରେ ଏବେ ବିଜୁ ଜନତା ଦଳ କଠୋରରୁ କଠୋର ପଦକ୍ଷେପ ନେବ।
ସନା ମହାକୁଡ଼ କ'ଣ ବିଜେଡି ବିରୋଧରେ କହୁଛନ୍ତି?
ଆପଣ ଦେଖି ସାରିଲେଣି, ଯାହା ବି ପାର୍ଟିର ନେତା ନିଷ୍ପତ୍ତି ନିଅନ୍ତି, ବହୁତ ଭାବି ଚିନ୍ତିକି ସମସ୍ତ ତଥ୍ୟ ସଂଗ୍ରହ କରିକି ସେ ନିଷ୍ପତ୍ତି ନିଅନ୍ତି। ଯଦି ସେ ନିଷ୍ପତ୍ତି ନେଇଛନ୍ତି, ତାମାନେ ନିଶ୍ଚୟ ସେମାନେ ଦଳକୁ ଦୁର୍ବଳ କରିବା ପାଇଁ ପ୍ରୟାସ କରିଛନ୍ତି, ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଅରବିନ୍ଦ ମହାପାତ୍ର ସବୁବେଳେ ବିଜେଡି ସପକ୍ଷରେ କରନ୍ତି, କାହିଁକି ଆଜି ତାଙ୍କୁ ସସ୍ପେଣ୍ଡ କରାଗଲା ଦଳରୁ?
ଦେଖନ୍ତୁ, ପାର୍ଟି ନିଷ୍ପତ୍ତି ନେଇସାରିଛି ଆଉ ସେ ନିଷ୍ପତ୍ତିଟା ଆପଣମାନଙ୍କୁ ଜଣାଇ ଦିଆଯାଇଛି।
ସସ୍ପେଣ୍ଡ କରିବାଟା ଦଳ ପାଇଁ ଗୋଟେ ହାନିକାରକ ହେବନି?
ଦେଖନ୍ତୁ, ନବୀନ ପଟ୍ଟନାୟକ ସବୁବେଳେ ଆପଣମାନଙ୍କୁ ଚମକେଇ ଦେଲା ଭଳିଆ ନିଷ୍ପତ୍ତି ନେଇଥାନ୍ତି ଏବଂ ନବୀନ ପଟ୍ଟନାୟକ ସବୁବେଳେ ଦଳକୁ ମଜବୁତ କରିବା ପାଇଁ ତାଙ୍କ ନିଷ୍ପତ୍ତି ସବୁବେଳେ ସହାୟକ ହେଇଥାଏ। ତେଣୁ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ମଧ୍ୟ ଆମ ଆପଣମାନଙ୍କୁ ସମସ୍ତଙ୍କୁ ଚମତ୍କୃତ କରିଛି ଏବଂ ଦଳର ମଜବୁତ କରିବା ପାଇଁ, ଦଳ ବିରୁଦ୍ଧରେ ହେଉଥିବା ଷଡ଼ଯନ୍ତ୍ର, ଦଳକୁ ଦୁର୍ବଳ କରିବା ପାଇଁ ହେଉଥିବା ଯୋଜନାକୁ ପଣ୍ଡ କରିବା ପାଇଁ ନବୀନ ପଟ୍ଟନାୟକଙ୍କ ପାଖରେ ଯେଉଁ ତଥ୍ୟ ଥିଲା, ସେଇ ତଥ୍ୟ ଆଧାରରେ ସେ ଯାହା ନିଷ୍ପତ୍ତି ନେଇଛନ୍ତି, ଦଳର ସର୍ବମାନ୍ୟ ନେତା, ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ।
କେନ୍ଦ୍ରାପଡ଼ାରେ ବିଜେଡି ବିରୋଧୀ କିଛି କାର୍ଯ୍ୟକଳାପ ହେଉଥିଲା, ଯୋଉଥିପାଇଁ କି
ମୁଁ ଥରେ ଆପଣଙ୍କୁ କହିଲି, ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଇନକ୍ୱାରି କରିକି ନେଇଛନ୍ତି, ତଥ୍ୟ ଆଧାରରେ ନେଇଛନ୍ତି, ତାଙ୍କ ପାଖରେ ଯଥେଷ୍ଟ ଇନଫର୍ମେସନ୍ ଅଛି ଏବଂ ସେଇ ଆଧାରରେ ସେ ନିଷ୍ପତ୍ତି ନେଇଛନ୍ତି।
କୁହାଯାଉଥିଲା ସନା ମହାକୁଡ଼ଙ୍କୁ ଜବରଦସ୍ତି ଡରେଇ ଧମକେଇ ବିଜେଡି ଟିକେଟ୍ ଦେଇଥିଲା, ତାଙ୍କୁ ନିଜ ପାଖରେ ରଖିବା ପାଇଁ ଚେଷ୍ଟା କରିଥିଲା। ସେଥିପାଇଁ ଯେତେବେଳେ ବିଜେପି ସରକାର କଲା, ସନା ମହାକୁଡ଼ ଦଳ ଛାଡ଼ିଦେଲା, ଦଳ ବିରୋଧୀ ହେଇଗଲେ।
ସନା ମହାକୁଡ଼ 2 ଦିନ ତଳେ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି ଦଳ ବାବଦରେ ଆପଣମାନେ ସମସ୍ତେ ଗଣମାଧ୍ୟମରେ ଦେଖିଛନ୍ତି। ତେଣୁ ଆମର ଦଳର ସର୍ବୋଚ୍ଚ ନେତା, ଦଳର ସଭାପତିଙ୍କ ପାଖରେ ଦଳର ପ୍ରତ୍ୟେକ ବିଧାୟକ, ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ନେତୃମଣ୍ଡଳୀଙ୍କର ସମ୍ପର୍କରେ ତଥ୍ୟ ଥାଏ। ଆମେ କିଏ କ'ଣ କାମ କରୁଛୁ ସେସବୁ ଜାଣନ୍ତି। ତେଣୁ ତାଙ୍କ ପାଖରେ ଯେଉଁ ତଥ୍ୟ ଅଛି, ଦଳକୁ ମଜବୁତ କରିବା ପାଇଁ ସେ ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତି। ଏ ନିଷ୍ପତ୍ତି ମଧ୍ୟ ଭାବିଚିନ୍ତିକି ନେଇଛନ୍ତି।
ଦେଖନ୍ତୁ, ଦଳର ସୁପ୍ରିମୋ ତଥା ଆମ ରାଜ୍ୟ ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ଯେଉଁ ବ୍ୟକ୍ତି ବିଶେଷ ହେଉ, ଯେତେ ବଡ଼ ବ୍ୟକ୍ତି ବିଶେଷ ହେଉ, ଦଳର ବିରୋଧରେ କାର୍ଯ୍ୟ କଲେ ଦଳ ଯେଭଳି ଭାବରେ କ୍ଷତି ନ ସହିବ, ସେଇଥିପାଇଁ ସେ ଏଇ ଆକ୍ସନ୍ ନେଇଛନ୍ତି। ନିଶ୍ଚିତ ଭାବରେ ତାକୁ ଆମେ ସ୍ୱାଗତ କରୁଛୁ।
ଆଜ୍ଞା, ସନା ମହାକୁଡ଼ କ'ଣ ଏମିତି କଲେ ଯେ ଗୋଟେ ବରିଷ୍ଠ ରାଜନେତାକୁ ସସ୍ପେଣ୍ଡ କରିବା ପାଇଁ ପଡ଼ିଲା?
ଆପଣ ଦେଖନ୍ତୁ, ସବୁ ପ୍ରକାର ଇଣ୍ଟେଲିଜେନ୍ସ, ସବୁ ପ୍ରକାର ଦଳ ଆମର ସଂଗ୍ରହ କଲା ପରେ ଯିଏ ମଧ୍ୟ ଯେଡ଼େ ବଡ଼ ବ୍ୟକ୍ତି ବିଶେଷ ମଧ୍ୟ ଯିଏ ଅଛନ୍ତି, ଦଳର ଆଣ୍ଟି ପାର୍ଟି ଆକ୍ଟିଭିଟି ଯିଏ କରିବ, ଦଳକୁ କ୍ଷତି ସହିଲା ଭଳିଆ କଥା କରିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜ୍ଞା, ନାଇଁ, ସେମିତି କିଛି ନାହିଁ। ଆମର ପାର୍ଟିର ବିରୋଧରେ କୌଣସି ବ୍ୟକ୍ତି ବିଶେଷ କଲେ ତାକୁ ଛଡ଼ାଯିବ ନାହିଁ ବୋଲି ଆମର ପାର୍ଟିର ସେ ସିଦ୍ଧାନ୍ତ ଅଛି, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ।
ସନ୍ଦେଶ ଗଲା କି?
ସେ କ'ଣ କରୁଥିବେ ତାଙ୍କର ସେ ଜାଣିଥିବେ, କିନ୍ତୁ ଆମର ପାର୍ଟିର ଯେଉଁ ନୀତି ଆଦର୍ଶରେ ଯିଏ ଅଛନ୍ତି ତାଙ୍କୁ କିଛି ହେବ ନାହିଁ। କିନ୍ତୁ ଯିଏ ଯଦି ପାର୍ଟିର ନୀତି ଆଦର୍ଶ ବିରୋଧରେ କାର୍ଯ୍ୟ କରିବ, ପାର୍ଟିକୁ କ୍ଷତି କଲା ଭଳିଆ କାର୍ଯ୍ୟ କରିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନିଶ୍ଚିତ ଭାବରେ ତାକୁ ଆମେ ପୁରା ଇଣ୍ଟେଲିଜେନ୍ସ କଲେକ୍ସନ୍ କରାଯାଇଛି ଏବଂ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ତେବେ।